ମହିଳା କେନ୍ଦୁପତ୍ର ସଂଗ୍ରହକାରୀଙ୍କ ସଶକ୍ତିକରଣ ପାଇଁ ରାଜ୍ୟରେ ସମ୍ବେଦନଶୀଳ ଏବଂ ଦୂରଦୃଷ୍ଟିପୂର୍ଣ୍ଣ ନୀତି। ମୁଖ୍ୟମନ୍ତ୍ରୀ 19.8 ଲକ୍ଷ ମହିଳା ସଂଗ୍ରହକାରୀଙ୍କୁ ପାରିଶ୍ରମିକ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି, ବିଶେଷ କରି ମହିଳା କେନ୍ଦୁପତ୍ର ସଂଗ୍ରହକାରୀଙ୍କ ପାଇଁ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ତ କ'ଣ ରହିଛି କେନ୍ଦୁପତ୍ର ସଂଗ୍ରହକାରୀଙ୍କ ପାଇଁ ବଡ଼ ଖବର, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲରେ ଯଦି ନୂଆ କରି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି, କାରଣ ଏଇଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣ ଏହି ଚ୍ୟାନେଲ ମାଧ୍ୟମରୁ ହିଁ ଡେଲି ପାଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ ମହିଳା କେନ୍ଦୁପତ୍ର ସଂଗ୍ରହକାରୀଙ୍କ ଜୀବନରେ, ବିଶେଷ କରି ମହିଳାଙ୍କ ଜୀବନରେ ଠୋସ୍ ପରିବର୍ତ୍ତନ ଆଣିବା ପାଇଁ ନିର୍ଣ୍ଣାୟକ ପଦକ୍ଷେପ ନିଆଯାଇଛି। ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି, ସେମାନେ କେମିତି ଅନେକ ସାରା ବେନିଫିଟ୍ ପାଇପାରିବେ, ରାଜ୍ୟ ସରକାରଙ୍କ ତରଫରୁ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ତ ଯଦି ଆପଣ କେନ୍ଦୁପତ୍ର ତୋଳୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆପଣମାନେ କ'ଣ ସବୁ ବେନିଫିଟ୍ ମିଳିବ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ, ଏବେ ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ସବୁକିଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ରାଜ୍ୟ ସରକାର ମହିଳାମାନଙ୍କ ଉନ୍ନତି ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏହି ପ୍ରତିବଦ୍ଧତାକୁ ଠୋସ୍ ରୂପେ ଦେଇ ଆପଣମାନଙ୍କର ଓଡ଼ିଶା ସରକାର ମହିଳା କେନ୍ଦୁପତ୍ର ସଂଗ୍ରହକାରୀଙ୍କ ହିତରେ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଗୁଡ଼ିକ ଭୂମିରେ ମହିଳା ସଶକ୍ତିକରଣର ଆତ୍ମୀୟକୁ ଜୀବନ୍ତ କରୁଛି। ଯଦି ଆପଣମାନେ ମହିଳା କେନ୍ଦୁପତ୍ର ସଂଗ୍ରହକାରୀ, ତାହେଲେ ଆପଣମାନଙ୍କୁ ଅନେକ ବେନିଫିଟ୍ ମିଳିବ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବ ସରକାର ଥିବା ସମୟରେ ଯେଉଁ ବେନିଫିଟ୍ ଗୁଡ଼ିକ ଆପଣମାନେ ପାଉଥିଲେ, ସେ ବେନିଫିଟ୍ ଗୁଡ଼ିକ ଠାରୁ ଆପଣମାନେ ନୂତନ ସରକାର ଆସିଲା ପରେ ଅଧିକ ବେନିଫିଟ୍ ପାଇପାରିବେ। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶା ବିଜେପି ସରକାର ଓଡ଼ିଶା କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର କେନ୍ଦୁପତ୍ର କାର୍ଯ୍ୟ ସହିତ ଜଡ଼ିତ ଶ୍ରମିକମାନଙ୍କୁ କିଛି ସୁବିଧା ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଯେହେତୁ ଏହି ଯୋଜନା ବିଧାନସଭା ନିର୍ବାଚନ ସମୟରେ ଘୋଷଣା କରାଯାଇଥିଲା ଏବଂ ଏହା ବିଜେପି ନିର୍ବାଚନ ଇସ୍ତାହାରରେ ଏକ ଅଂଶ ଥିଲା, ତେଣୁ ଅନେକ ବିବରଣୀ ଉପଲବ୍ଧ ନାହିଁ, ଯାହା ଆପଣମାନେ ଜାଣିନାହାନ୍ତି। କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ଅନୁଯାୟୀ ସରକାର କେନ୍ଦୁପତ୍ର ପ୍ରତି କେରି 2 ଟଙ୍କାରେ କ୍ରୟ କରିବେ। ପ୍ରତ୍ୟେକ କେରିରେ 20 ଖଣ୍ଡ କେନ୍ଦୁପତ୍ର ଥାଏ। ଏହା ସହିତ ସରକାର କେନ୍ଦୁପତ୍ର ପାଲକମାନଙ୍କୁ 35% ବୋନସ୍ ମଧ୍ୟ ପ୍ରଦାନ କରିବେ। ଅନ୍ୟପକ୍ଷରେ କେନ୍ଦୁପତ୍ର ବାଇଣ୍ଡର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ 10% ବୋନସ୍ ପାଇବେ। ଦେଖନ୍ତୁ, କେନ୍ଦୁପତ୍ର ଉତ୍ପାଦନ ଦୃଷ୍ଟିରୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପରେ ଓଡ଼ିଶା ତୃତୀୟ ବୃହତ୍ତମ ରାଜ୍ୟ, ଯାହା ଏହାର ରାଜସ୍ୱ ଉତ୍ପାଦନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ 4ରୁ 5 ଲକ୍ଷ କୁଇଣ୍ଟାଲ କେନ୍ଦୁପତ୍ର ଉତ୍ପାଦିତ ହୁଏ, ଯାହା ଭାରତର ମୋଟ ବାର୍ଷିକ ଉତ୍ପାଦନର ପ୍ରାୟ 20%। କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନାର ସିଧାସଳଖ ଲାଭ ପ୍ରାୟ 8 ଲକ୍ଷ କେନ୍ଦୁପତ୍ର ଶ୍ରମିକ ପାଇବେ। ଏହି କେନ୍ଦୁପତ୍ର ଶ୍ରମିକମାନଙ୍କ ମଧ୍ୟରୁ ଅଧିକାଂଶ ରାଜ୍ୟର ଆଦିବାସୀ ପରିବାର, ମହିଳା ଏବଂ ଗରିବ ପରିବାର ଏବଂ ସେମାନେ କେନ୍ଦୁପତ୍ର ଉପରେ ଅତ୍ୟନ୍ତ ନିର୍ଭରଶୀଳ, ଯାହାକୁ ତେନ୍ଦୁଛୁଟି ମଧ୍ୟ କୁହାଯାଏ। ପୂର୍ବ ସରକାର ଏହି ଶ୍ରମିକମାନଙ୍କୁ କୌଣସି ଦରମା ଦେଇନଥିବାରୁ ବିଜେପି ସେମାନଙ୍କ ଲାଭ ପାଇଁ ଏହି ଯୋଜନା ଘୋଷଣା କରିଥିଲେ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ଏହି ଯୋଜନାର ନୋଡାଲ ବିଭାଗ ହୋଇଥିବା ବେଳେ କେନ୍ଦୁ ଲିଫ୍ ସଂଗଠନ କାର୍ଯ୍ୟାନ୍ୱୟନ ସଂସ୍ଥା ହେବ। ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସରକାର 2025-2026 ବର୍ଷ ପାଇଁ 120 କୋଟି ଟଙ୍କାର ବଜେଟ୍ ଆବଣ୍ଟନ କରିଛନ୍ତି। କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବା ପରେ ସରକାର କିମ୍ବା ଏହାର ନ୍ୟସ୍ତ ନୋଡାଲ ବିଭାଗ ଏହାର ନିର୍ଦ୍ଦେଶାବଳୀ ପ୍ରକାଶ କରିଛନ୍ତି। ଏହି ନିର୍ଦ୍ଦେଶାବଳୀରେ ଯୋଜନାର ସମସ୍ତ ବିବରଣୀ ରହିବ। ଯୋଗ୍ୟ ଆବେଦନକାରୀମାନେ କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ପାଇଁ ଅନଲାଇନ୍ କିମ୍ବା ଅଫଲାଇନ୍ ଆବେଦନ କରିପାରିବେ। ଯୋଜନା ବିଷୟରେ କୌଣସି ନୂତନ ଅପଡେଟ୍ ପାଇବା ପରେ ଏହି ଚ୍ୟାନେଲ ମାଧ୍ୟମରେ ସର୍ବେ ପ୍ରଥମେ ଆପଣମାନେ ଅପଡେଟ୍ ପାଇପାରିବେ। ଓଡ଼ିଶା କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ବିଷୟରେ ଆପଣମାନେ ନୂଆ ଅପଡେଟ୍ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ବିଧାନସଭା ନିର୍ବାଚନ ସମୟରେ ବିଜେପି ଦଳ କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ଘୋଷଣା କରିଥିଲା, ଆପଣ ସମସ୍ତେ ଜାଣିଛନ୍ତି, ଯାହାର ଲକ୍ଷ୍ୟ 20,000 ଟଙ୍କାରେ କେନ୍ଦୁପତ୍ର କେରି କ୍ରୟ କରନ୍ତୁ, ବଣ୍ଡଲ ପ୍ଲକର୍ସକୁ 35 ଟଙ୍କାର ବୋନସ୍ ପ୍ରଦାନ କରାନ୍ତୁ ଏବଂ ପ୍ରତ୍ୟେକ କେନ୍ଦୁପତ୍ର ବାଇଣ୍ଡର ଏବଂ ଅନ୍ୟାନ୍ୟ ଶ୍ରମିକଙ୍କୁ 10% ବୋନସ୍ ପ୍ରଦାନ କରାଯିବ। ଯୋଗ୍ୟତା ଆବଶ୍ୟକତା ବିଷୟରେ ଆପଣ ମଧ୍ୟ ଜାଣି ରଖନ୍ତୁ। ଓଡ଼ିଶା କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନାର ଲାଭ ପାଇବା ପାଇଁ ଆବେଦନକାରୀଙ୍କୁ ଏଥିପାଇଁ ଉଲ୍ଲେଖ କରାଯାଇଥିବା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ତଥାପି ଯୋଜନା ଘୋଷଣା କରିବା ସମୟରେ ସରକାର କୌଣସି ଯୋଗ୍ୟତା ଆବଶ୍ୟକତା ସେୟାର କରିନଥିଲେ। ଏଠାରେ ଉଲ୍ଲେଖ କରାଯାଇଥିବା ନିର୍ଦ୍ଦେଶାବଳୀ ଅସ୍ଥାୟୀ ଏବଂ ପରିବର୍ତ୍ତନ ହୋଇପାରେ। ଆମେ ସମ୍ପୂର୍ଣ୍ଣ ମାନଦଣ୍ଡ ତାଲିକା ପାଇବା ପରେ ଏଠାରେ ସେହି ଅନୁସାରେ ଅପଡେଟ୍ କରାଇବୁ। 1 ନମ୍ବରରେ ଆବେଦନକାରୀମାନେ ଓଡ଼ିଶାର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକ। 2 ନମ୍ବରରେ କେନ୍ଦୁପତ୍ର କାର୍ଯ୍ୟ ସହିତ ଜଡ଼ିତ ହେବା ଆବଶ୍ୟକ। 3 ନମ୍ବରରେ ଅନ୍ୟାନ୍ୟ ମାନଦଣ୍ଡ ଗୁଡ଼ିକ ଏଠାରେ ଖୁବ୍ ଶୀଘ୍ର ଅପଡେଟ୍ କରାଇବୁ ଏହି ଚ୍ୟାନେଲ ମାଧ୍ୟମରେ। ବର୍ତ୍ତମାନ ଆସନ୍ତୁ ଜାଣିବା, ଏହି ଯୋଜନାରେ ସାମିଲ ହେବା ପାଇଁ ଆପଣମାନଙ୍କର ଆବଶ୍ୟକତା ଡକୁମେଣ୍ଟସ୍ ଗୁଡ଼ିକ କ'ଣ ରହିଛି। କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ଆବେଦନ ଫର୍ମ ଦାଖଲ କରିବା ସମୟରେ ଆବେଦନକାରୀମାନେ ସେମାନଙ୍କର ଡକୁମେଣ୍ଟ ଗୁଡ଼ିକ ପ୍ରସ୍ତୁତି ରଖିବାକୁ ପଡ଼ିବ। ଏହି ଡକୁମେଣ୍ଟସ୍ ବିନା ଆପଣମାନେ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। 1 ନମ୍ବରରେ ଆଧାର କାର୍ଡ଼, 2 ନମ୍ବରରେ ଆବାସ ପ୍ରମାଣ, 3 ନମ୍ବରରେ ଜାତି ପ୍ରମାଣପତ୍ର, 4 ନମ୍ବରରେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, 5 ନମ୍ବରରେ ରାସନ କାର୍ଡ଼, 6 ନମ୍ବରରେ ବ୍ୟାଙ୍କ ଡକୁମେଣ୍ଟ, 7 ନମ୍ବରରେ ଯୋଜନା ନିର୍ଦ୍ଦେଶାବଳୀରେ ନିର୍ଦ୍ଦିଷ୍ଟ ଅନ୍ୟାନ୍ୟ ଡକୁମେଣ୍ଟ। ଆପଣମାନେ କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନାରେ ଆବେଦନ କରିବା ପାଇଁ ଏହିସବୁ ଯୋଗ୍ୟତା ମାନଦଣ୍ଡ ଆବଶ୍ୟକତା ଡକୁମେଣ୍ଟସ୍ ଥିଲେ ଆପଣ ଯୋଗ୍ୟ ହିତାଧିକାରୀ ରୂପେ ପରିଚିତ ହେବେ। କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନା ପାଇଁ ଆପଣମାନେ ଆବେଦନ କରିପାରିବେ। କେନ୍ଦୁପତ୍ର ତୋଳାଳି କଲ୍ୟାଣ ଯୋଜନାରେ ଆବେଦନ ଫର୍ମ ଅନଲାଇନରେ ଉପଲବ୍ଧ ଏବଂ ଅଫଲାଇନରେ ମଧ୍ୟ ଉପଲବ୍ଧ। ଆବେଦନ ପ୍ରକ୍ରିୟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ପାଇପାରିବେ।